ଅନୁଗୁଳ ଜିଲ୍ଲାର ବଅଁରପାଳ ଅଞ୍ଚଳର କୁଲାଡ ଗ୍ରାମରେ 28ତମ ମା ମଙ୍ଗଳା ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେଇ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରିଥିଲେ। ପୂଜା, ଯଜ୍ଞ, ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ମହୋତ୍ସବ ସମୟରେ ଗ୍ରାମରେ ଧାର୍ମିକ ପରିବେଶ ସୃଷ୍ଟି ହୋଇଥିଲା ଓ ଭକ୍ତମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ଏପରି ପାରମ୍ପରିକ ଉତ୍ସବଗୁଡ଼ିକ ଅଞ୍ଚଳର ସାମୂହିକ ଏକତା ଓ ସଂସ୍କୃତିକୁ ଆଗେଇ ନେବାରେ ବଡ଼ ଭୂମିକା ନେଉଛି। ବିରାଟ ଶୋଭାଯାତ୍ରାରେ ବାଜା ବାଣରେ ମାଙ୍କ ଆଲମକୁ ଗ୍ରାମ ପରିକ୍ରମା କରାଯାଇଛି। ସନ୍ଧ୍ୟାରେ ସର୍ବଦଳୀୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ମାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ରାତ୍ର 11 ଘଟିକା ସମୟରେ ଅପେରା କାର୍ଯ୍ୟକ୍ରମ ଅଛି ବୋଲି କମିଟିର ଯୁବ ସଭାପତି ପ୍ରକାଶ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅକ୍ଷୟ ସାମନ୍ତ, ମହିଳା ସଭାନେତ୍ରୀ ସସ୍ମିତା ବେହେରା, ସମାଜସେବୀ ପଦ୍ମାକ୍ଷୀ ସିଂ, ମହେଶ ଧଳ, ବିପ୍ଳବ ଜେନା, ନାଲକୋ ଥାନା ଅଧିକାରିଣୀ ନମିତା ନାୟକଙ୍କ ସହିତ ଗ୍ରାମର ସରପଞ୍ଚ, ସମିତି ସଭ୍ୟା, ଟ୍ରକ୍ ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଗ୍ରାମ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ ବୋଲି ସଭାପତି ଶ୍ରୀ ବେହେରା କହିଛନ୍ତି।
ଆଜି ଆମ ଗାଁରେ ମା ମଙ୍ଗଳାଙ୍କର 28ତମ ମହୋତ୍ସବ, ବାର୍ଷିକ ମହୋତ୍ସବ ହେଉଛି। ଏହି ମହୋତ୍ସବ ବିଗତ 28 ବର୍ଷ ହେଲା ବହୁତ ଧୁମଧାମରେ ହେଉଛି। ଆମର ସଭାପତି ପ୍ରକାଶ ବେହେରା ଆଉ ସମସ୍ତେ କମିଟି ମେମ୍ବର ମିଶିକିନି ଏହି ପୂଜାଟିକୁ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି। ଏଥିରେ ପ୍ରଶାସନ ଆଉ ଆମ ଗାଁ ଲୋକଙ୍କର ଅବଦାନ ବହୁତ ଅଛି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ମା ରୁଦ୍ର ମଙ୍ଗଳାୟ ନମଃ ନମଃ। ସଂକଳ୍ପେ ମହାଦେବୀ ଦୁର୍ଗାୟಂ ସନ୍ଧ୍ୟାୟಂ ପାପକର୍ମାଣି ତ୍ରାହି ମାಂ ପାର୍ବତୀନାଥಂ। ସର୍ବಂ ପାପୋହର ହର, ସର୍ବಂ କ୍ଲେଶ ହର ହର, ସର୍ବବ୍ୟାଧି ହର ମା ରୁଦ୍ରାଣୀ ମଙ୍ଗଳାୟಂ ସର୍ବାରିଷ୍ଟ ମୋଚନ ସର୍ବଲୋକ ନିବାରଣ କରନ୍ତୁ। ଗ୍ରାମର ମଙ୍ଗଳ କରି, ବିଶ୍ୱର ମଙ୍ଗଳ କରି, ଦେଶର ମଙ୍ଗଳ କରି, ସର୍ବାରିଷ୍ଟ ମୋଚନ କର ପ୍ରଭୁ। ଭକ୍ତମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ମା ରୁଦ୍ରାଣୀ ମଙ୍ଗଳାୟ ନମଃ।
ଯେତେବେଳେ ଆଜି ସୂର୍ଯ୍ୟ ପୂଜା ହେଇଥିଲା, କଣ ରହିଥିଲା ମାଙ୍କର ବିଧି?
ସୂର୍ଯ୍ୟ ପୂଜା ମାଙ୍କର ଆମର ନୀତିକାନ୍ତି ଉପରେ ହେଲେ ସକାଳ 5ଟାରେ ଆମର ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହେଇସାରିଲା ପରେ ମାଙ୍କର ଭୋଗ କରାହେଲା। ତାପରେ ମାଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ତାଙ୍କୁ ସଂସ୍କାର କରିକି ପୂଜା କରାହେଲା। ପ୍ରଥମେ ପୂଜା ତାଙ୍କର ଯାହା ଥିଲା ସମସ୍ତଙ୍କ ଅଳଙ୍କାର ସବୁ ଲଗେଇକିନି ମାଙ୍କୁ ସାଜସଜା କରିକିନି ମାଙ୍କର ପୂଜା ବିଧି କରାହେଇଛି ଆଉ।
ଆଜି କୁଲାଡ଼ରେ ମା ମଙ୍ଗଳାଙ୍କର ଏ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ମାଆଙ୍କର ମୋତେ ସାହସ ଦିଅନ୍ତୁ। ଆଉ ଯାହା କାମ ଅଛି କୁଲାଡ଼ରେ, ବର୍ତ୍ତମାନ ଆହୁରି ମଧ୍ୟ ବହୁତ କାମ ବାକି ଅଛି, ତାକୁ କରିବା ପାଇଁ ମା ମୋତେ ସାହସ ଦିଅନ୍ତୁ। ମୁଁ ପୁଣି ଥରେ କହିବି ଯେ ଯେଉଁ ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ, ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ମାଆଙ୍କୁ ଯେଉଁପରି ଭାବରେ 28 ବର୍ଷ ହେଲା ପୂଜା କରିକି ଗାଁର ଉନ୍ନତି ପାଇଁ, ଗାଁର ସବୁ କ୍ଷେତ୍ରରେ ମଙ୍ଗଳ ପାଇଁ ଯେଉଁ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ମା ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। କୁଲାଡ଼ ଗାଁକୁ ଆହୁରି ଏକ ନମ୍ବର କରିବା ଏବଂ ନାଲକୋର କେମିତି ପୋଷ୍ୟ ଗାଁ ଭାବରେ ନେବା, ତାକୁ ସମସ୍ତଙ୍କ ସହଯୋଗ ଚେଷ୍ଟାରୁ ନିଶ୍ଚୟ ହେବ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ମଙ୍ଗଳା।
ସର୍ବପ୍ରଥମେ ମୁଁ ଆଜି କୁଲାଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର 28ତମ ମଙ୍ଗଳା ମହୋତ୍ସବ ପାଳନ ହେଉଛି। ଏହି ଅବସରରେ କୁଲାଡ଼ ଗ୍ରାମର ସମସ୍ତ ଜନସାଧାରଣ ତଥା ପାରିପାର୍ଶ୍ୱ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଦେଖନ୍ତୁ, ଆଜି କୁଲାଡ଼ ଗ୍ରାମ ଉତ୍ସବ ମୁଖର ପାଲଟିଛି। କାରଣ ଏଠି ଲୋକ ଜାଣିଛନ୍ତି ଯେ କୁଲାଡ଼ ଗ୍ରାମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷକୁ ମିଶାଇ 28 ବର୍ଷ ହେଲାଣି ମା ମଙ୍ଗଳାଙ୍କର ମହୋତ୍ସବ ପାଳନ ହେଉଛି। ବହୁ ଦୂର ଦୂର ଦୂରାନ୍ତରୁ ଭକ୍ତ ଏଠି ମାଙ୍କର ମାନସିକ ପାଇଁ ଆଶୀର୍ବାଦ ନେବା ପାଇଁ ଆସନ୍ତି ଏବଂ ମାନସିକ ମଧ୍ୟ ତାଙ୍କର ଏଠି ଫଳପ୍ରାପ୍ତି ହୁଅନ୍ତି। ବିଶ୍ୱାସ ଅଛି କୁଲାଡ଼ ଗ୍ରାମ ମା ମଙ୍ଗଳାଙ୍କ ପାଖରେ। ତେଣୁ ଆଜି ଏଇ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବରେ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ନେଇ କୁଲାଡ଼ ଗ୍ରାମରେ ମେଲଣ କରାଯାଉଛି ଏବଂ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ଶାନ୍ତି ଶୃଙ୍ଖଳାର ସହ ପୋଲିସର ପ୍ରଶାସନର ବ୍ୟବସ୍ଥା ଅତି ଉଚ୍ଚ କୋଟୀରେ ଅଛି, ଯାହାଫଳରେ ଏକଦମ ଧୁମଧାମରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ଯାତ୍ରା ବର୍ତ୍ତମାନ ସୁଦ୍ଧା ଚାଲିଛି।
ଦେଖନ୍ତୁ, ଆଜି ଆମର ମା ମଙ୍ଗଳା, କୁଲାଡ଼ ଗ୍ରାମରେ ମା ମଙ୍ଗଳା କମିଟି ତରଫରୁ 28ତମ ବାର୍ଷିକ ମହୋତ୍ସବ ଆଜି ପଦାର୍ପଣ କରିଛି। ସେଇ ବାର୍ଷିକ ମହୋତ୍ସବରେ ଆମର ସମ୍ମାନୀୟ ଅତିଥି ଭାବରେ ଆମର ଅନୁଗୁଳର ବିଧାୟକ ନିଲୁ ଭାଇ, ଯିଏକି ପ୍ରିୟ ନିଲୁ ଭାଇ ଭାବରେ ପରିଚିତ, ତାଙ୍କୁ ସମସ୍ତେ କହନ୍ତି। ଆଉ ତାଙ୍କ ସହିତ ଆଉ ମାନ୍ୟଗଣ୍ୟ ସମ୍ମାନୀୟ ଅତିଥିମାନେ ଥିଲେ। ଆଉ ସେଥିରେ ଆମର ନାଲକୋର IIC ଥିଲେ, ଆଉ ମୁନ୍ନା ସାମନ୍ତ ମହୋଦୟ ଯେଉଁ ଆସିଥିଲେ, ତାପରେ ଆମର ଶ୍ରମିକ ଆସୋସିଏସନର ଯିଏ ମେନ୍ ଅଛନ୍ତି ସେମାନେ ବି ଆସିଥିଲେ। ବହୁତ ସମ୍ମାନୀୟ ଅତିଥିମାନଙ୍କୁ ସେମାନେ ନିମନ୍ତ୍ରିତ କରିଥିଲେ। ଆଉ ମଞ୍ଚ ଭିତରେ ସବୁ ପ୍ରକାରର ସମାଜସେବୀଠୁ ଆରମ୍ଭ କରି ପଲିଟିକାଲ ଉପରେ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଆଉ ଗାଁର ଆଜି ଭଲ ପାଇବା ବହୁତ, ଯାହାକି 28ତମ। ପ୍ରଥମେ ତ ଧନ୍ୟବାଦ ଦେବି ଆମର ସଭାପତି ପ୍ରକାଶ ଭାଇଙ୍କୁ, ଆଉ ତାଙ୍କ ସହିତ ଜଡ଼ିତ ଥିବା ସମସ୍ତ ମା ମଙ୍ଗଳା କମିଟିର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି 28ତମରେ ଆଜି ପଦାର୍ପଣ କରିଛି ବାର୍ଷିକ ମହୋତ୍ସବଟି। ଆପଣ ଭାବନ୍ତୁ, 28ତମରେ ପଦାର୍ପଣ କଲେ ସେଇ ଭିତରେ ଭଲ ମନ୍ଦ ରାଗ ରୁଷା ସମସ୍ତଙ୍କର ଥାଏ, ହେଲେ ବି ଭାଇଚାରା କରି ଗ୍ରାମବାସୀଙ୍କୁ ଏକାଠି କରି ଆଜି ସୁନ୍ଦର ଭାବରେ ପ୍ରୋଗ୍ରାମଟି ହୋଇଛି। ଆଉ ଲୋକମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ଆଉ ନାଚ ବି ଅଛି, ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ କରିଛନ୍ତି। ଆଉ ପ୍ରସେସନ୍ ବି ଗାଁର ବହୁତ ନିଆରା ଢଙ୍ଗରେ ଆଜି କରିଥିଲେ। ଆଉ ଆଗକୁ ମାଆଙ୍କର ଏମିତି ଆଶୀର୍ବାଦ ଥାଉ, 28ତମରୁ 58ତମରେ କିପରି ପଦାର୍ପଣ କରିବ, ସେଇଟା ମାଆଙ୍କ ପାଖରେ ଅନୁରୋଧ ଆଉ ଗୁହାରି। ଧନ୍ୟବାଦ।